ବାରିପଦା ସଦର ଥାନା ମଞ୍ଚାବନ୍ଧା ଅଞ୍ଚଳରେ ଥିବା ଏକ ଗୋଦାମରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଜୁହି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀ ଗୋଦାମରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ପୁରୁଣା କାର୍ଟୁନ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏହି କମ୍ପାନୀରେ ପୁରୁଣା ବୋତଲକୁ ରିସାଇକ୍ଲିଂ କରାଯାଇ କମ୍ପାନୀମାନଙ୍କୁ ସପ୍ଲାଏ କରାଯାଇଥାଏ। ତେବେ ଏହି ସବୁ ବୋତଲକୁ ପ୍ୟାକିଂ କରାଯାଉଥିବା କାର୍ଟୁନରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି।
ସ୍ଥିତି ପୁରା ସଙ୍ଗୀନ ଅବସ୍ଥାରେ ଅଛି, ମାନେ ଚାରିପଟରେ ଗ୍ୟାସ୍ ଏବଂ ଆମେ ତା ଭିତରକୁ ପଶିବା ବହୁତ କଷ୍ଟକର ଥିଲା। କିନ୍ତୁ ଆମେ ତାକୁ ପାଣି ମାରିକି ଯେଉଁ ଆମର ସ୍ମୋକ୍କୁ ଡିସ୍ପର୍ସ କରି, ଯେଉଁ ଗ୍ୟାସ୍ ଫ୍ୟାସ୍ ଥିଲା ସବୁ ଡିସ୍ପର୍ସ କରି ଭିତରକୁ ପଶିଲୁ। ଏବଂ ତା ବ୍ୟତୀତ ଆମେ ଯେଉଁ ଭିତରେ ସବୁ ଛୋଟ ଛୋଟ ରୁମ୍ ଅଛି, ମାନେ ଏଗୁଡ଼ା ସବୁ ବଙ୍କର ଟାଇପ୍ର ରୁମ୍, ମାନେ ନୋ ଭେଣ୍ଟିଲେସନ୍ ନା ନ୍ୟାଚୁରାଲ୍ ଭେଣ୍ଟିଲେସନ୍ କିଛି ନାହିଁ, ଯାହାଫଳରେ ଗ୍ୟାସ୍ ଗୁଡ଼ା ସବୁ କ୍ଲୋଜ୍ ଅବସ୍ଥାରେ ଥିଲା।
ନା, ମୁଁ ଇନକ୍ୱାରି ତ ଆମ ଚାଲିଛି, ମୁଁ ସେ ବିଷୟରେ ମୁଁ ପଶିନି। ପଶିକି ମୁଁ ତାପରେ ହଁ, ମୁଁ ଇନକ୍ୱାରି କରିକି ମୁଁ ସେଟା କାର୍ଯ୍ୟାନୁଷ୍ଠାନ ନେବି ମୁଁ।
ଫାୟାର ବ୍ରିଗେଡ଼କୁ ଫୋନ୍ କରାଗଲା, ସାଙ୍ଗେ ସାଙ୍ଗେ ସେମାନେ ବି ପହଞ୍ଚିଲେ ତୁରନ୍ତ। ତାଙ୍କ ରେସ୍କ୍ୟୁ କାମ ଯଦି କରିବା କଥା କଲେ, କିନ୍ତୁ ଏତେ ଜୋର ନିଆଁ ଲାଗିଛି ଏପର୍ଯ୍ୟନ୍ତ ସେ ସରିନି, ଚାଲିଛି ବର୍ତ୍ତମାନ।
କେତେ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି ଆପଣ ଭାବୁଛନ୍ତି?
ପ୍ରାୟ 3ରୁ 4 ଲକ୍ଷ ଭିତରେ ହେଇଯିବ। ଆକଳନ ତ କରିହେବନି, ଫେର ଆହୁରି ଭିତରେ କ'ଣ ହେଇଛି କିଛି ନାହିଁ, ଆମେ ତ ପୁରା ଟୋଟାଲ୍ ଜାଣିପାରୁନୁ। ଭିତରେ ତ ଏପର୍ଯ୍ୟନ୍ତ ପଶି ପାରୁନୁ ଆମେ, ଭିତରେ ପଶିଲେ ଯାଇକି ଜଣାଯିବ କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଆକଳନ କରୁଛୁ 3ରୁ 4 ଲକ୍ଷ ଭିତରେ କ୍ଷତି ହେଇଛି।